କୋଷକୁ ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ और ଜୀବକୋଷର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏବଂ ଶ୍ୱସନ ଯନ୍ତ୍ର ଫୁସଫୁସ ଲଙ୍ଗସର କାପାସିଟିକୁ ବଢ଼ାଇବା ପାଇଁ, ଯାହାଦ୍ୱାରା ଆମେ ଜୀବକୋଷର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଉଛେ। ତେଣୁ ଆମେ ଅଭ୍ୟାସ ସମୟରେ ଏଇ ଦୁଇଟି ବିଷୟରେ ବିଶେଷ ଭାବରେ ଧ୍ୟାନ ଦେବା। ବର୍ତ୍ତମାନ ଆମେ ଛିଡ଼ା ହୋଇ ବ୍ରିଦିଂ ଅଭ୍ୟାସ କରିବା। ଧୀରେ ଧୀରେ ଛିଡ଼ା ହେଇଯିବା। ବର୍ତ୍ତମାନ ସାଇଡ୍ ପାର୍ଶ୍ୱ ହସ୍ତ ସଞ୍ଚାଳନ ଶ୍ୱାସ ପ୍ରଶ୍ୱାସ ସହିତ ଦୀର୍ଘ ଶ୍ୱାସ ନେବା। ହାତ ପାପୁଲିର ପଛପଟକୁ ଯୋଡ଼ିବା, ପୁଣି ଶ୍ୱାସ ଛାଡ଼ିବା। ଶ୍ୱାସ ଛାଡ଼ି ଛାଡ଼ି ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସ ନେବା, ହସ ହସ ମୁହଁ, ଦୀର୍ଘ ଶ୍ୱାସ। ଶ୍ୱାସ ସମାପ୍ତ ହେବ, ପୁଣି ଶ୍ୱାସ ଧୀରେ ଧୀରେ ଛାଡ଼ିବା, ଧୀରେ ଧୀରେ ଛାଡ଼ିବା। ଛାଡ଼ି ଦୁଇ ହାତ ପାପୁଲିକୁ ଜଙ୍ଘ ପାଖକୁ ଆଣିବା, ପୁଣି ଦୀର୍ଘ ଶ୍ୱାସ ନେବା। ଶ୍ୱାସ ନେବାକୁ ସମାପ୍ତ କରିବା, ପୁଣି ଶ୍ୱାସ ଧୀରେ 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 ଛାଡ଼ିବା। ହସ ହସ ମୁହଁ ରହିବ। ଆମର ଧ୍ୟାନ ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ରହିବ। ଧୀରେ ଧୀରେ ଶ୍ୱାସ ନେବା ଏବଂ ଶ୍ୱାସ ପ୍ରଶ୍ୱାସ ସାଙ୍ଗେ ସାଙ୍ଗେ ହାତ ଦୁଇଟି ମଧ୍ୟ ଉପରକୁ ଉଠିବ ଏବଂ ହାତ ପାପୁଲିର ପଛ ପାଖ ଯୋଡ଼ିବା ଏବଂ ଧୀରେ ଧୀରେ ଶ୍ୱାସକୁ ଛାଡ଼ି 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 ଆସିବା ଏବଂ ହାତକୁ ଜଙ୍ଘ ପାଖକୁ ଆଣିବା, କାନ୍ଧକୁ ଢିଲା ଛାଡ଼ିଦେବା। ପୁଣି ଦୀର୍ଘ ଶ୍ୱାସ ନେବା। ଶ୍ୱାସ ସମାପ୍ତ ହେବା ପରେ ପୁଣି ଧୀରେ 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 ଆମେ ଶ୍ୱାସକୁ ହାତକୁ ଜଙ୍ଘ ପାଖକୁ ଆଣିବା, ଶ୍ୱାସ ଛାଡ଼ିବା। ଏହିପରି ଆଉ ଥରେ କରିବା। ଶେଷ ପର୍ଯ୍ୟାୟରେ ଦୀର୍ଘ ଶ୍ୱାସ ନେବା, ହାତ ପାପୁଲିର ବିପରୀତ ପାର୍ଶ୍ୱକୁ ସ୍ପର୍ଶ କରିବା, ଶ୍ୱାସ ଛାଡ଼ି ଛାଡ଼ି ପୁଣି ଆସିବା, କାନ୍ଧକୁ ଢିଲା ଛାଡ଼ିଦେବା। ଏହି ଅବସ୍ଥାରେ କିଛି ସମୟ ରହିବା। ଫୁସଫୁସରେ ଲଙ୍ଗସରେ ହୋଇଥିବା ପରିବର୍ତ୍ତନକୁ ଦେଖିବା, କାନ୍ଧକୁ ପୁରା ଢିଲା ଛାଡ଼ିଦେବା। ବର୍ତ୍ତମାନ ଅର୍ଦ୍ଧକଟି ଚକ୍ରାସନ କରିବା। ଦୁଇ ଗୋଡ଼ ମଧ୍ୟରେ ସାମାନ୍ୟ ବ୍ୟବଧାନ, 6 ଇଞ୍ଚର ବ୍ୟବଧାନ। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱରେ କରିବା। ଡାହାଣ ପାଖରେ ହାତ ଉଠାଇବା ଧୀରେ ଧୀରେ, ଡାହାଣ ହାତକୁ କାନ୍ଧ ସମାନ୍ତରରେ ହାତ ପାପୁଲିକୁ ମୋଡ଼ିବା। ପୁଣି ଧୀରେ ଧୀରେ ଶ୍ୱାସ ନେଇ ଆମେ କାନକୁ ପାଖରେ ଯୋଡ଼ିବା ବାହୁକୁ ଏବଂ ଉପରକୁ ଉଠାଇବା ଏବଂ ଧୀରେ ଧୀରେ ବାଁ ପଟକୁ ମୋଡ଼ିଯିବା। ବାଁ ହାତକୁ ସମ୍ପୂର୍ଣ୍ଣ ରୂପେ ଢିଲା ଛାଡ଼ିଦେବା। ବର୍ତ୍ତମାନ ଡାହାଣ ଭାଗରେ ହୋଇଥିବା ପରିବର୍ତ୍ତନକୁ ଦେଖିବା, ଧ୍ୟାନ ଦେବା। ଆମର ଡାହାଣ ଗୋଡ଼ର ଗୋଇଠି ପାଖରୁ ଆଣ୍ଠୁ ପର୍ଯ୍ୟନ୍ତ, ଆଣ୍ଠୁ ପାଖରୁ ହିପ୍ ପର୍ଯ୍ୟନ୍ତ, ହିପ୍ ପାଖରୁ କାନ୍ଧ ପର୍ଯ୍ୟନ୍ତ ଏବଂ କାନ୍ଧଠୁ ଆରମ୍ଭ କରି ଆଙ୍ଗୁଳି ପର୍ଯ୍ୟନ୍ତ ଏବଂ ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। କ'ଣ ହେବ ନାହିଁ। ଏହି ଅବସ୍ଥାରେ ଆମେ ହାତକୁ ବାଙ୍କିବା ନାହିଁ, ଏମିତି ଭୁଲ ଅବସ୍ଥା ରହିବ, ଭୁଲ ରହିବ। ଠିକ୍ ହେଉଛି ହାତ ପୁରା ସିଧା ରହିବ। ଏହି ଅବସ୍ଥାରେ କିଛି ସମୟ ରହିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା, ହସ ହସ ମୁହଁ ରହିବ ଏବଂ ଦେଖିବା ଶ୍ୱାସ ସହିତ ଆମେ ଲଙ୍ଗସ ବା ଆମର ଫୁସଫୁସର କ୍ଷମତା ବଢ଼ୁଛି, ତା ଉପରେ ଆମେ ଅନୁଭବ କରିବା। ଧୀରେ ଧୀରେ ପୁଣି ହାତକୁ ସିଧା କରିବା ଏବଂ ଧୀରେ ଧୀରେ କାନ୍ଧର ସମାନ୍ତରକୁ ଆଣିବା, ହାତ ପାପୁଲିକୁ ତଳକୁ କରିବା ଏବଂ କାନ୍ଧକୁ ଢିଲା ଛାଡ଼ିଦେବା ଏବଂ ଡାହାଣ ପାଖ ଶରୀରରେ ହୋଇଥିବା ପରିବର୍ତ୍ତନକୁ ଦେଖିବା। ଶ୍ୱାସ ସହିତ ପୁରା ବିଶ୍ରାମ ଅବସ୍ଥାରେ ଛାଡ଼ିଦେବା। ବର୍ତ୍ତମାନ ବାଁ ପାଖର ଅର୍ଦ୍ଧକଟି ଚକ୍ରାସନ କରିବା। ବାଁ ହାତକୁ ଧୀରେ ଧୀରେ ଉଠାଇବା, କାନ୍ଧ ସମାନ୍ତରରେ ହାତ ପାପୁଲିକୁ ଉପରକୁ କରିବା। ପୁଣି ଧୀରେ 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 ଆମେ ଶ୍ୱାସ ନେଇ ନେଇ ଉପରକୁ ଉଠାଇବା, ବାହୁକୁ କାନ ପାଖରେ ସ୍ପର୍ଶ କରିବା, ଉପରକୁ ଖିଚିକି ଧରିବା ଏବଂ ଡାହାଣ ପଟକୁ ମୋଡ଼ିଯିବା। ଡାହାଣ ହାତକୁ ଢିଲା ଛାଡ଼ିଦେବା, ହସ ହସ ମୁହଁ ରହିବ। ଏହି ଅବସ୍ଥାରେ ଆମେ କିଛି ସମୟ ରହିବା, ଆଗକୁ ଝୁକିବା ନାହିଁ, ଏଇଟା ହେଉଛି ରଙ୍ଗ, ଠିକ୍ ନୁହଁ, କି ପଛକୁ ଝୁକିବା ନାହିଁ।
ଠିକ୍ ସମାନ୍ତରରେ ସାଇଡ଼କୁ ରହିବା। ଡାହାଣ ହାତକୁ ଢିଲା ଛାଡ଼ିଦେବା, ଟାଇଟ୍ କରିକି ରଖିବା ନାହିଁ ଏବଂ ବାଁ ପାଖରେ ହେଉଥିବା ପରିବର୍ତ୍ତନକୁ ଦେଖିବା। ବାଁ ହାତର ଆଙ୍ଗୁଳିର ଅଗ୍ରଭାଗରୁ ନେଇ ଗୋଇଠି ପର୍ଯ୍ୟନ୍ତ ଷ୍ଟ୍ରେଚ୍କୁ ଅନୁଭବ କରିବା। ଶ୍ୱାସ ନେବା ସହିତ ଫୁସଫୁସର କ୍ଷମତା ବଢ଼ୁଛି ଅନୁଭବ କରିବା। ଶ୍ୱାସ ଛାଡ଼ିବା ସହିତ ପ୍ରତ୍ୟେକ ଅଙ୍ଗକୁ ତାର ଗଭୀରତମ ବିଶ୍ରାମ ସ୍ଥିତିକୁ ନେଇଯାଉଛି, ଏହା ଅନୁଭବ କରିବା। କିଛି ସମୟ ଏହି ଅବସ୍ଥାରେ ରହିବା ପରେ ପୁଣି ସିଧା କରିବା ଏବଂ ଧୀରେ ଧୀରେ ହାତକୁ କାନ୍ଧ ସମାନ୍ତରକୁ ଆଣିବା, ହାତ ପାପୁଲିକୁ ଉଡ଼ିବା ଏବଂ ହାତକୁ ଜଙ୍ଘ ପାଖକୁ ଆଣି ବିଶ୍ରାମ ରଖିବା। ଦୁଇ କାନ୍ଧକୁ ଢିଲା ଛାଡ଼ିଦେବା। ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା, ହୋଇଥିବା ପରିବର୍ତ୍ତନକୁ ଦେଖିବା। ଧୀରେ ଧୀରେ ବସିଯିବା। ବର୍ତ୍ତମାନ ଭଦ୍ରାସନ କରିବା। ଭଦ୍ରାସନ ବ୍ରିଦିଂ। ଦୁଇ ଗୋଡ଼ର ତଳିପାକୁ ଯୋଡ଼ିବା ଏବଂ ହାତକୁ ଆଗକୁ ନେବା କିମ୍ବା ଛନ୍ଦି କରି ଦୁଇ ଗୋଡ଼କୁ ଧରିବା ଏବଂ ଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଯିବା। ଦୀର୍ଘ ଶ୍ୱାସ ଛାଡ଼ିବା, ପୁଣି ଶ୍ୱାସ ନେଇ ନେଇ ସିଧା ହେବା, ମେରୁଦଣ୍ଡକୁ ସିଧା ରଖିବା। 2, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା। 3, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା। 4, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା। 5, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା। 6, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା। 7, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା। 8, ଶ୍ୱାସ ଛାଡ଼ିବା, ଶ୍ୱାସ ନେଇ ନେଇ ଉପରକୁ ଆସିବା। 9, ଶ୍ୱାସ ଛାଡ଼ି ଛାଡ଼ି ଧୀରେ ଧୀରେ ଆଗକୁ ଯିବା। ମେରୁଦଣ୍ଡ ସିଧା ରହିବ। ଶ୍ୱାସ ନେଇ ନେଇ ସିଧା ରଖିବା, ମେରୁଦଣ୍ଡ ସିଧା ରହିବ। 10, ଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଯିବା ଏବଂ ଶ୍ୱାସ ନେଇ ନେଇ ସିଧା ରଖିବା। ଏହି ଅବସ୍ଥାରେ କିଛି ସମୟ ରହିବା। ଭଦ୍ରାସନ ଅବସ୍ଥାରେ ମେରୁଦଣ୍ଡ ସିଧା ରହିବ, ପିଠିର ମାଂସପେଶୀ ସିଧା ରହିବ। ସ୍ଥିରମ ଚିରମ ସୁଖମ ଆସନମ। ମନକୁ ଏକ ଶାନ୍ତ ଅବସ୍ଥାକୁ ନେଇଯିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ଶରୀରରେ ହେଉଥିବା ପରିବର୍ତ୍ତନକୁ ଦେଖିବା। ଧୀରେ ଧୀରେ ଶବାସନ ଅବସ୍ଥାକୁ ଆସିବା। ଗୋଟେ ସାଇଡ଼ରେ ଶୋଇବା। ଏହି ଅଧ୍ୟାୟରେ ଆମେ ଯେଉଁ ଅଭ୍ୟାସ କଲେ, ପୁଣି ୟାକୁ ଯାଇ ଆମେ ଦୈନନ୍ଦିନ ଅଭ୍ୟାସରେ ପାଳନ କରିବା ପାଇଁ ଚେଷ୍ଟା କରିବା, ସେଥିପାଇଁ ଅନୁରୋଧ।
ଆପଣଙ୍କର ପ୍ରଥମ କାମ ହେଉଛି ଈଶ୍ୱରଙ୍କ ନାମ ଚିନ୍ତନ କରିବେ, ଜପନ କରିବାକୁ ମନେ ମନେ ଆରମ୍ଭ କରିବେ, ଦେଖିବେ ମନ ସେତେବେଳେ ଶାନ୍ତ ହେଇକି ଶୋଇପଡ଼ିବ। ସୁନୁସୁନିଆ ବା ସୁସୁଣ୍ଡି ଶାଗ ଆପଣ ତାକୁ ଖାଦ୍ୟରେ ଖାଇପାରିବେ, ସଜନା ଶାଗ ଖାଇପାରିବେ, ଅଶ୍ୱଗନ୍ଧା ଖାଇପାରିବେ। ୟାଦ୍ୱାରା ଆପଣଙ୍କୁ ସହଜରେ ନିଦ ହେଇଯିବ ଆଉ ଆପଣଙ୍କର କୌଣସି ଅସୁବିଧା ରହିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।